ନମସ୍କାର, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ତିଆରି କରୁଛନ୍ତି ସରକାର, ହେଲେ ସରକାରୀ ଯୋଜନାରେ ସଫଳ ରୂପାୟନ ହେଉନଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତାହା କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ପେନ୍ଦାପୋଡ଼ା ପଞ୍ଚାୟତର ଦୋଳମୁଣ୍ଡା ଗ୍ରାମର 4 ବର୍ଷର ଶିଶୁର ପେଟ ସାମ୍ନା ପଟେ ଦେଖାଯାଇଥିବା ଟ୍ୟୁମର ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ। ଉକ୍ତ ଗ୍ରାମର ଜାଇ ପୂଜାରୀଙ୍କ ସ୍ତ୍ରୀ ଯମୁନା ପୂଜାରୀ ଓ ମା ଦଶୁ ପୂଜାରୀଙ୍କୁ ନେଇ କୁଲି କରି ଚାରି ପ୍ରାଣୀ ଦୁଇ ଭଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ଅର୍ଥ କଷ୍ଟକୁ ଦ୍ୱିଗୁଣିତ କରିଦେଉଛି। ଧୈର୍ଯ୍ୟଧନକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥିତ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗତ ବର୍ଷ ଡିସେମ୍ବର ମାସ 7 ତାରିଖ ଦିନ ନାମ ପଞ୍ଜୀକରଣ କରାଇଥିଲା ପରେ ପୁଅକୁ ନେଇ ଜାଇ ଓ ଯମୁନା କଟକ ବଡ଼ ମେଡିକାଲ ଯାଇଥିଲେ। ସେଠାରେ ଡକ୍ଟର ଦୁର୍ଯ୍ୟୋଧନ ଓଡ଼ିଶା ପଡ଼ୋଶୀ ରାଜ୍ୟର ବିଶାଖାପଟ୍ଟନମ ମେଡିକାଲକୁ ନେଇ ନେବା ପାଇଁ ପରାମର୍ଶ ଦେଇ ଫେରାଇ ଦେଇଥିଲେ। ଏହିଭଳି ପରିସ୍ଥିତିରେ ଜାଇଙ୍କ ପାଖରେ ଟଙ୍କାର ଅଭାବ ଯୋଗୁଁ ଚିକିତ୍ସା ପାଇଁ ବିଶାଖାପଟ୍ଟନମ ନ ଯାଇ ଅସହାୟ ଅବସ୍ଥାରେ ଘରକୁ ଫେରି ଆସିଥିଲେ। ଟଙ୍କା ସଂଗ୍ରହ କରି ନ ପାରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁର ଅସ୍ତ୍ରୋପଚାର ହୋଇପାରିନାହିଁ। ଗତ 10 ମାସ ଭିତରେ ଶିଶୁର ଦେହ ଦିନକୁ ଦିନ ଖରାପ ହେବା ସଙ୍ଗେ ହାତ ଗୋଡ଼ ସରୁ ହେବାରେ ଲାଗିଛି। ଏଣୁ ଯଦିଓ କିଛି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସାହାଯ୍ୟର ହାତ ବଢ଼ାଇଲେ ଦୁର୍ଯ୍ୟୋଧନଙ୍କ ଅସ୍ତ୍ରୋପଚାରରେ ସାହାଯ୍ୟ ହୋଇପାରିବ।
କେତେ ବର୍ଷ ହେଲା?
ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାମଗିରି ନେଲୁ, ରାମଗିରି ଠାନି ବୈପାରୀଗୁଡ଼ା ଦେଖାଇଲୁ, ବୈପାରୀଗୁଡ଼ା ଠାନି ଜୟପୁର ନେଲୁ, ଜୟପୁର ଠାନି କୋରାପୁଟ ନିଆ ବୋଇଲେ, କୋରାପୁଟ ଠାନି କଟକ ନିଆ ବୋଇଲେ। କଟକ ନେଲୁ ମିଶା ପଇସା ପତ୍ର ବେଶୀ ଲାଗ୍ସି ବୋଲି କହିଲେ କି ସେଠି ୱାଇଜାଗ ନିଆ ବୋଇଲେ। ସେଠି ନ ବୋଇଲା ଖାନି ସେଠି ନାରି ଉଠି ଆଇଲୁ।
ଏବେ ସରକାର ପାଖରେ କ'ଣ ଅଭିଯୋଗ ଅଛି ତମର?
ନାଇଁ।
ସରକାର ସାହାଯ୍ୟ ଆମକୁ କରନ୍ତୁ।
ସରକାର ଟିକେ ସାହାଯ୍ୟ କଲେ ନେଇପାରୁ, ନହେଲେ ନା ପାରୁ। ଆମେ ତ ଗରିବ ଲୋକ, କେମିତି କରି ନେବୁ?